18 ମାସର ଡିଏକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ତ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। କେଉଁମାନେ ପାଇବେ ଏଇ ଡିଏ ଏରିୟର, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଡିଏ ଏରିୟର ପାଇଁ ଅପେକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଡିଏ ଏରିୟରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସେ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରୁହେ, ନିଶ୍ଚିତ ଭାବରେ ନିଜେ ଦେଖିବା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ରେଗୁଲାର ବେସିସ୍ରେ ଏମିତି ଭିଡ଼ିଓ ଅପଡେଟ୍ ଦେବୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଅପଡେଟ୍ଟି ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। କୋଭିଡ-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରୋକାଯାଇଥିବା କର୍ମଚାରୀଙ୍କର 18 ମାସର ମହଙ୍ଗା ଭତ୍ତା ଡିଏ ଓ ପେନ୍ସନର ବକେୟା ଡିଆର୍ ରାଶି ମିଳିବ ନାହିଁ। ସଂସଦରେ ମୌସୁମୀ ଅଧିବେଶନରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟରେ ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଅର୍ଥ ରାଜ୍ୟମନ୍ତ୍ରୀ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନରଙ୍କୁ ନିରାଶ କରିଛି। ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କର ତିନୋଟି ଡିଏ ଓ ଡିଆର୍ଏ ଫ୍ରିଜ୍ କରିଦେଇଥିଲେ। କରୋନା କାଳରେ କଠିନ ଆର୍ଥିକ ପରିସ୍ଥିତିକୁ ଧ୍ୟାନରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି କାଳରେ ସରକାର ମୋଟ 14,402 କୋଟି ଟଙ୍କା ସଞ୍ଚୟ କରିଥିଲେ। ହେଲେ ଏହି ରାଶି ଏବେ ବି କର୍ମଚାରୀ ଓ ପେନ୍ସନରଙ୍କୁ ମିଳିନାହିଁ। ଏଣୁ ବିଭିନ୍ନ କର୍ମଚାରୀ ସଂଗଠନ, ଫେଡେରେସନ ଓ ପେନ୍ସନର ଆସୋସିଏସନ ଲଗାତାର ସରକାରଙ୍କ ନିକଟରେ ଏହି ବକେୟା ରାଶି ଜାରି କରିବାକୁ ଦାବି କରୁଛନ୍ତି। ଏନେଇ JCM Staff Side, National Joint Council of Action ଓ ଅଖିଳ ଭାରତୀୟ ରକ୍ଷା କର୍ମଚାରୀ ମହାସଂଘ ଭଳି ପ୍ରମୁଖ ସଂସ୍ଥାମାନେ ଅର୍ଥ ମନ୍ତ୍ରଣାଳୟ ଓ କ୍ୟାବିନେଟ୍ ସଚିବଙ୍କୁ ବାରମ୍ବାର ଜ୍ଞାପନ ମଧ୍ୟ ଦେଲେଣି। କର୍ମଚାରୀ ସଂଗଠନମାନେ ତର୍କ ଦେଉଛନ୍ତି ଯେ ଏହା କେବଳ ସେମାନଙ୍କର ଭତ୍ତା ନୁହେଁ, ବରଂ କର୍ମଚାରୀଙ୍କର ବୈଧ ଆୟର ସ୍ରୋତ। ଏହାକୁ ରୋକି ସେମାନଙ୍କ ସହିତ ଅନ୍ୟାୟ କରାଯାଉଛି। ଏନେଇ ସୁପ୍ରିମକୋର୍ଟଙ୍କର ପୂର୍ବ ନିଷ୍ପତ୍ତିର ଉଦାହରଣ ଦେଇ ଏପରି ମାମଲାରେ ସରକାର କର୍ମଚାରୀଙ୍କୁ ବିଳମ୍ବ ଲାଗି ସୁଧ ସହିତ ପୈଠ କରିବାକୁ ପଡ଼ିଥାଏ ବୋଲି ମଧ୍ୟ କହିଛନ୍ତି। ତେବେ ସରକାର କହିଛନ୍ତି ଯେ କୋଭିଡ଼ ସମୟରେ ଯେଉଁ ଆର୍ଥିକ ଚାପ ପଡ଼ିଥିଲା, ସେହି ପାଇଁ କର୍ମଚାରୀଙ୍କର ଡିଏ ଓ ଡିଆର୍ଏ ଫ୍ରିଜ୍ କରିବା ଆବଶ୍ୟକ ଥିଲା। ଏଣୁ ଅର୍ଥମନ୍ତ୍ରୀ ଓ ଅର୍ଥ ରାଜ୍ୟମନ୍ତ୍ରୀ ବାରମ୍ବାର ଦୋହରାଉଛନ୍ତି ଯେ ବକେୟା ପୈଠର ପ୍ରଶ୍ନ ହିଁ ଉଠୁନାହିଁ। ସେମାନଙ୍କ ତର୍କ ହେଉଛି, ବର୍ତ୍ତମାନ ମଧ୍ୟ ଦେଶର ରାଜକୋଷ ସ୍ଥିତି ଏଫ୍ଆର୍ବିଏମ୍ ଅଧୀନରେ ଅନୁମାନ ସ୍ତରରୁ ଉପରେ ରହିଛି। ଏଣୁ ଏପରି ବ୍ୟବହାର ନୁହେଁ। ତେବେ ଏହି ପ୍ରସଙ୍ଗ ଏବେ ଆର୍ଥିକ ହୋଇ ରହିନାହିଁ, ବରଂ ରାଜନୈତିକ ଓ ନୈତିକ ଦାୟିତ୍ୱ ସହିତ ଯୋଡ଼ି ହୋଇଯାଇଛି। ସାଂସଦ ଆନନ୍ଦ ଭଦୌରିଆଙ୍କ ଭଳି ନେତାମାନେ ସଂସଦରେ ବାରମ୍ବାର ସରକାରୀ ଆର୍ଥିକ ବାଧ୍ୟବାଧକତା ନାମରେ କର୍ମଚାରୀଙ୍କର ହକ୍କୁ ଅଣଦେଖା କରୁଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିରେ ବିରୋଧୀ ଦଳ ଓ ସରକାର କର୍ମଚାରୀ ସଂଗଠନ କହୁଛନ୍ତି, ଯେତେବେଳେ ସରକାର ଅର୍ଥ ବ୍ୟବସ୍ଥା ସୁଧାରିଥିବାର କଥା କହୁଛନ୍ତି, ନୂଆ ଯୋଜନା ଓ ପ୍ରକଳ୍ପ ବାବଦ ଖର୍ଚ୍ଚ କରୁଛନ୍ତି, ଏଥିରେ କର୍ମଚାରୀଙ୍କୁ ବକେୟା କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଥିବେ, ଆପଣଙ୍କର ଡିଏ ଏରିୟର ଯେଉଁଟାକି ଥିଲା 18 ମାସର ବକେୟା ଡିଏ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, କିନ୍ତୁ ସରକାର ମନା କରିଦେଉଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିଶ୍ଚିତ ଭାବରେ ଆପଣମାନେ ଇନଫର୍ମେଟିଭ୍ ଅପଡ଼େଟ୍ଟି ପାଇଥିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଅଧିକରୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଆମର ଓଡ଼ିଶା ନାଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ୟୁଟ୍ୟୁବରେ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଅପଡ଼େଟ୍ ସର୍ବପ୍ରଥମେ ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।